ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆପଣଙ୍କ ପାଇଁ ବହୁତ ୟମି ୟମି ଓଡ଼ିଆ ଡିଶ୍ ଦୁଇଟା ନେଇକି ଆସିଛି। ତ ଏଠି ବନ୍ଧାକୋବି କାଟିକି ରଖିଛି, ଏଠି ଆମର ବୁଟ ଡାଲିକୁ ମୁଁ ସିଝେଇକି ରଖିଛି, ଏଠି ଅଦା ରସୁଣକୁ ଛେଚିକି ରଖିଛି। ତ ଚାଲନ୍ତୁ ଅବିକା କ'ଣ କରିବା, ପ୍ୟାନ୍ଟାକୁ ଆମେ ଗରମ କରିଦେବା ଆଉ ସେଥିରେ ତେଲକୁ ୟୁଜ୍ କରିବା। ମୁଁ ଏଠି ରିଫାଇନ୍ ତେଲ ପକାଉଛି, ଆପଣ ପାଖରେ ସୋରିଷ ତେଲ ଥିଲେ ତାକୁ ପକାଇ ପାରନ୍ତି। ତ କେଉଁ ବି ତେଲ ଆପଣ ୟୁଜ୍ କରିପାରନ୍ତି। ତେଲ ଗରମ ହେଲା ପରେ ଆମେ କାଟି ରଖିଥିବା ପିଆଜକୁ ତା ଦେହରେ ଅବିକା ପକାଇଦେବା। ତାକୁ ଭଲସେ ଟିକେ ଭାଜିଦେଲା ପରେ ଏଥିରେ ଅଦା ରସୁଣ ଛେଚିକି ଯେଉଁ ରଖିଥିଲେ ତାକୁ ଆମେ ପକାଇଦେବା। ତାକୁ ଭଲସେ ଆମେ ଅବିକା ଭାଜିଦେବା ଏଠି। ସେଇଟା ଟିକେ ହେଇଗଲା ପରେ ତା ଦେହରେ କାଟିଥିବା ପିଆଜ, ଯେଉଁ ଆମ ଟମାଟରକୁ ବି ପକାଇଦେବା। ଟମାଟର ଟିକେ ଭାଜି ହେଇସାରିଲା ପରେ ଆମର ଯେତିକି ଯାହା ଶୁଖିଲା ମସଲା ସବୁ ଅଛି, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଯେମିତି ଯାହା ପକାଇବା କଥା ତାକୁ ସବୁ ପକାଇଦେବା। ରାଗ ଆପଣଙ୍କ ହିସାବରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରନ୍ତି। ତ ଟିକେ ଭଲସେ ହେବା ପାଇଁକି ପୁଣି ତାକୁ ଛାଡ଼ିଦେବା ଆମେ। ଶୁଖିଲା ମସଲା ପକାଇଲା ପରେ ଏଇଟା ଘାଣ୍ଟିକିନା, ଅବିକା ମୁଁ ଏଥିରେ ପାଣି ଦେଇନି। ଟିକେ ଘାଣ୍ଟି ସାରିଲା ପରେ ତାପରେ ଆମେ ଟିକେ ନାକୁ ପାଣି ଦେଇକି ତାକୁ ଘୋଡ଼େଇ ଦେବା, ଯେମିତି ଆମର ମସଲାଟା ଭଲସେ ହେଇଯିବ। ବେଶୀ ମସଲା ତ ଆମେ ୟୁଜ୍ କରିନେ, ସବୁ ଶୁଖିଲା ଶୁଖିଲା ମସଲା ୟୁଜ୍ କରିଛେ, ତେଣୁ ବେଶୀ ତେଲର ବି ଆବଶ୍ୟକ ନାହିଁ କି ବେଶୀ ପାଣିର ବି ଆବଶ୍ୟକତା ନାହିଁ। ଚାଲନ୍ତୁ ଏବେ ଦେଖିବା ଆମର ହେଲାଣି କି ନାହିଁ। ହଁ, ମସଲାଟା ହେଇକି ପୁରାପୁରି ରେଡ଼ି ହେଇଗଲାଣି। ତ ଅବିକା କ'ଣ କରିବା ଆମେ ଏଥିରେ ନା, ଆମେ ଯେଉଁ କାଟିକି କୋବିଟାକୁ ରଖିଛେ ସେଇଟାକୁ ଆଣିକି ପକାଇବା, କାହିଁକିନା ବୁଟଟା ତ ଆମର ଅଧାରୁ ଟିକେ ଅଧିକ ସିଝିକି ବି ଅଲରେଡ଼ି ଅଛି, କିନ୍ତୁ କୋବିଟା ଟିକେ ହେବା ଦରକାର। ତ କୋବିଟା ପକାଇକି ଆମେ ତାକୁ ଭଲସେ ମିକ୍ସ କରିଦେଇକି ଟିକେ କୋବିଟା ବି ଟିକେ ସିଝିବା ସିଝିବା ଭଳିଆ ହେଇଗଲେ ତାପରେ ଆମେ ତା ଦେହରେ ଆମର ଯେଉଁ ରଖିଛେ ବୁଟ ସିଝାକୁ ଇଏ କରି ମିଶାଇଦେବା। ଦେଖନ୍ତୁ, ଏଇଟା ତ ମୁଁ ପକାଇଦେଲି ତା ଦେହରେ। ତାକୁ ଟିକେ ଘାଣ୍ଟିକି ତାପରେ ଘୋଡ଼େଇ ଦେଲେ ଅଳ୍ପ ସମୟରେ ସିଝିଯିବ, ସେମିତି କିଛି ବେଶୀ ଟାଇମ୍ ନିଏନି ଏ ଜିନିଷଟା। କିନ୍ତୁ ପୁରା କୋବିଟାକୁ କୁକ୍ କରିବେନି, ନା ହିଁ ବୁଟଟାକୁ ପୁରା ସିଝେଇ ଦେବେ। ତ ସେ ଛୋଟ ଜାଗାରେ ଜାଗା ହେଲାନି, ତେଣୁ ମୁଁ ଯେଉଁଥିରେ ବୁଟ ସିଝେଇଥିଲି ସେଇଥିରେ ଅବିକା ମିଶାଇଦେବି। ବୁଟ ଦେହରେ ଆମର ସେ ଯେଉଁ କୋବି ଆଉ ମସଲାକୁ ଯେଉଁ କରିକି ରଖିଛେ ତାକୁ ଅବିକା ମିଶାଇଦେବା। ମିଶାଇ ଦେଲା ପରେ ଟିକେ ସମୟ ଆକୁ ଆମେ ଫୁଟିବାକୁ ଦେବା, କାହିଁକିନା ଏଇଟା ଅଲଗା ସେଇଟା ଅଲଗା, ସବୁ ଅଲଗା ଅଲଗା ସିଝିଛି। ଏକାଠି ଫୁଟିଗଲେ ତା ଦେହରେ କଭରଟା ବି ବନ୍ଦ କରିଦେବା। ଏକାଠି ଫୁଟିଗଲେ ସବୁ ବାସ୍ନା ଏକାଠି ମିଶିଯିବ ଆଉ ଆମର ଓରିଜିନାଲ୍ ବାସ୍ନାଟା ଆମ ବୁଟ ଆଉ କୋବିର ବାହାରିଯିବ। ତ ଚାଲନ୍ତୁ ସେଇଟା କରିଦେବା। ମୋର ଭାରି ଫେଭରାଇଟ୍ ପଖାଳ ଭାତରେ ଖାଇବା ପାଇଁକି। ତ ମୁଁ ଆଜି ଅଲଗା ଷ୍ଟାଇଲରେ ଟିକେ ବାଇଗଣ ପୋଡ଼ାଟା କରିବି। ଆମେ କ'ଣ କରିବା ନା, ଆ ଦେହରେ କଣା କରିକି ବଡ଼ ବଡ଼ ରସୁଣ କୋଲାକୁ ଏମିତି ଭର୍ତ୍ତି କରିଦେବା। ଏଇ ଯେଉଁ ରସୁଣଟା ପଶେଇକି ଆମେ ବାଇଗଣଟା ପୋଡ଼ିବା ନା, ତା'ର ବାସ୍ନା ବହୁତ ବଢ଼ିଆ ଆସେ। ସେମିତି କଞ୍ଚା ତ ଆମେ ରସୁଣ ଖାଇବା ଶିଖିଛେ ସମସ୍ତେ। ମୋର ମନେ ଅଛି ଛୋଟବେଳେ ଆମେ ବାଇଗଣ ପୋଡ଼ିକି କଞ୍ଚା ପିଆଜ, ରସୁଣ, ଅଦା ସବୁ ଖାଉଥିଲୁ। କିନ୍ତୁ ଧୀରେ ଧୀରେ କରିକି ନା ଆଜିକାଲି ସେ କଞ୍ଚା ଖାଇବା ଜିନିଷଟା ମୋତେ ଲାଗୁଛି ଯେମିତି ଆମେ ଏଠି ବାହାରେ ରହୁଛୁ ଏଇଟା ବନ୍ଦ ହେଇଗଲାଣି, କିନ୍ତୁ ଖାଇବା ନିହାତି ଦରକାର। ତ ବାଇଗଣ ପୋଡ଼ିଗଲା। ବାଇଗଣର ମସଲା ପାଇଁ ଚାଲନ୍ତୁ ମସଲା ରେଡ଼ି କରିବା। ପ୍ୟାନ୍ ଗରମ କରିଦେଲି, ଏଠି ତେଲ ଟିକେ ନେଇଗଲି ମୁଁ। ସେମିତିରେ ଆଗରୁ ମୁଁ ପିଆଜ ଯେଉଁ କାଟିକି ଆମର ରଖିଛି, ତ ତେଲ ଗରମ ହେଲା ପରେ ଆମେ ପିଆଜ, କଟା ପିଆଜକୁ ପକାଇଦେବା। ତାପରେ ଏଥିରେ ମୁଁ କାଟିଥିବା ଯେଉଁ ଟିକି ଟିକି ଆମର ଲଙ୍କାକୁ ପକାଇଦେଲି। ଲଙ୍କାଟା ବହୁତ ବଢ଼ିଆ ଟେଷ୍ଟ ଆଣେ ବାଇଗଣର ସେ ଯେଉଁଟା ମୁଁ ରେସିପିଟା କରୁଛି। ନର୍ମାଲି ସେମିତି ବି ଆମର କଞ୍ଚା ଲଙ୍କା ଖାଇବା ନିହାତି ଦେହ ପାଖେ ବହୁତ ହିତକର, ଲଙ୍କା ଗୁଣ୍ଡ ୟୁଜ୍ କରିବା ଅପେକ୍ଷା। ଲଙ୍କା ଗୁଣ୍ଡ ତ ଆମେ କଲର୍ ପାଇଁକି ବେସିକାଲି ମୋତେ ଲାଗେ ଯାହାର ୟୁଜ୍, କିନ୍ତୁ କଞ୍ଚା ଲଙ୍କାର ତା'ର ଯେଉଁ ଇଏଟା ଜିନିଷଟା ଆକ୍ଚୁଆଲି ଲଙ୍କାର ସେଇଟା ଆମ ବଡ଼ିକୁ ଆସେ କଞ୍ଚା ଲଙ୍କାରୁ। ତ ଅବିକା ଏଇଟା ହେଇଗଲା ପରେ ଏଥିରେ ଆମେ ପକାଇଦେବା ଟିକେ ନାକୁ ଅଦା ରସୁଣ ଛେଚାକୁ ମୁଁ ପକାଇଦେଲି। ତାପରେ ଟିକେ ହଳଦୀ ପକାଇଦେଲି। ତାପରେ ତାକୁ ଭଲସେ ଟିକେ ମିଶାଇଦେବା। ତାପରେ ଏଠି ବାଇଗଣଟାକୁ ମୁଁ ଚୋପା ହେରିକା ଛଡ଼େଇକି ତାକୁ ଚକୁଟିକିନା ରଖିଦେଇଥିଲି, ତ ଆମେ ସେଇଥିରେ ବାଇଗଣଟାକୁ ପକାଇଦେବା। ପକାଇକି ଭଲସେ ତାକୁ ଆମେ ଟିକେ ମିକ୍ସ କରିଦେବା। ଏଥିରେ ଆପଣ ଟିକିଏ ଆମଚୁର ପାଉଡ଼ର ପକାଇଦେବେ, ତ ତା'ର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସେ। ତ ବାଇଗଣ ମସଲା ଆମର ରେଡ଼ି ହେଇଗଲା। ତା ସହିତ ସହିତ ଏପଟେ ଆମର କୋବି ତରକାରୀ ବି ହେଇକି ରେଡ଼ି ହେଇଯାଇଛି। ତ ଆପଣ ରୁଟି ସାଙ୍ଗରେ ବି ଖାଇପାରନ୍ତି, ଭାତ ସାଙ୍ଗରେ ବି ଖାଇପାରନ୍ତି। ବହୁତ ହେଲ୍ଦି ଆଉ ୟମି ଓଡ଼ିଆ ଡିଶ୍। ତ ସାଙ୍ଗମାନେ, ଆଜି ହେଉଛି ଲୋହଡ଼ି। ତ ସନ୍ଧ୍ୟାବେଳକୁ ମୁଁ ଯାଉଛି, ଆମ ସୋସାଇଟିରେ ସବୁ ବର୍ଷ ଲୋହଡ଼ି ହୁଏ, ତ ଲୋହଡ଼ି ଦେଖିବା ପାଇଁ। ଏତେ ଶୀତ ଯେ କ'ଣ କହିବି ଆଉ, ମାନେ କୁହୁଡ଼ି କୁହୁଡ଼ି ହେଇକି ବହୁତ ଭୟଙ୍କର ଶୀତ ଦିଲ୍ଲୀରେ ହେଉଛି। ତ ଚାଲନ୍ତୁ, ଲୋହଡ଼ି ପାଖରେ ମୁଁ ଅବିକା ପହଞ୍ଚିବା ପାଇଁକି ହେଲିଣି। ସମସ୍ତେ ପହଞ୍ଚିଗଲେଣି, ମୁଁ ଟିକେ ଲେଟ୍ ହେଇଛି। ଆଉ ଗଲାବେଳକୁ ଏଠି ଲୋହଡ଼ି ଜଳାଇବା ଷ୍ଟାର୍ଟ କରିଦେଲେଣି। କିନ୍ତୁ ସେଠି ଆମେ ବାଦାମ ଆଉ ପପକର୍ଣ୍ଣକୁ ନିଆଁରେ ପକେଇଲୁ, ଟିକେ ଖାଇଲୁ। କିନ୍ତୁ ନିଆଁର ଯେଉଁ ସେକଟା ଦେହରେ ବାଜିଲା ନା, କ'ଣ କହିବି, ଯେଉଁ ଶାନ୍ତି ଲାଗିଲା, ବହୁତ ବଢ଼ିଆ ଲାଗିଲା। ତ ସବୁ ବର୍ଷ ହୁଏ, ଆମେମାନେ ଯାଉ ଦେଖୁ। ଆପଣ ସମସ୍ତଙ୍କ ହାପି ଲୋହଡ଼ି।
ଲୋହଡ଼ି ତ ଏପଟ ସାଇଡ଼୍ରେ କରନ୍ତି, ଆମର ହେଉଛି ମକର ସଂକ୍ରାନ୍ତି। ଆମେ କରିବା ମକର ସଂକ୍ରାନ୍ତି। ତ ଆଗୁଆ ମୁଁ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଦେଉଛି। ତ ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ଗୋଟେ ନୂଆ ଭିଡ଼ିଓରେ। ଏଇଟା ଦେଖନ୍ତୁ, ଆମ ପାର୍କର ଭ୍ୟୁ କେମିତି ଦେଖାଯାଉଛି ଅନ୍ଧାରରେ।